ଟ୍ରେନ୍ ଯୋଗେ କିଛି ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜୁରାଟରୁ ଆସି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଛି। ଏଥିରେ 716 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସମସ୍ତଙ୍କ ଘର ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ। ଏମାନେ ଷ୍ଟେସନରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 13ଟି ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହିବେ। ପ୍ରବାସୀ ଶ୍ରମିକମାନେ ପହଞ୍ଚିବା ପୂର୍ବରୁ ବାଲେଶ୍ୱର ରେଳ ଷ୍ଟେସନଠାରୁ 500 ମିଟର ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଏହାପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, 700ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏମାନେ ବାଲେଶ୍ୱରରେ। ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳର ଏ ଶ୍ରମିକମାନେ ଫେରିଛନ୍ତି ଏବଂ ଏମାନେ ପହଞ୍ଚିବା ପରେ ଏମାନଙ୍କୁ କେମିତି ନିଜ ନିଜ ଅଞ୍ଚଳକୁ ପଠାଯାଇଛି, କ'ଣ ସବୁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଆସି ଟ୍ରେନ୍ ପହଞ୍ଚି ସାରିଛି ଏବଂ 700 ଯାକି 16 ଜଣ ଯାକି ପ୍ରବାସୀଙ୍କୁ ନେଇ ପହଞ୍ଚି ସାରିଲା ପରେ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ଏବଂ ସେମାନଙ୍କର ହାତରେ ଷ୍ଟାମ୍ପିଂ କରାଯାଇଛି। ତାପରେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଇଛି ଏବଂ ସେମାନଙ୍କୁ ଦେଖୁଛନ୍ତି ଯେଉଁ ଲୋକମାନେ ଅଛନ୍ତି, ବାଲେଶ୍ୱର ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାକୁ ଯିବେ। ତେଣୁ ବାଲେଶ୍ୱରକୁ ଯେଉଁମାନେ ଯିବେ, ଷ୍ଟେସନର ସାମ୍ନା ପଟରେ ଲାଗିଥିବା ବସ୍ ପାଖକୁ ସେମାନଙ୍କୁ ଦୂରତା ହିସାବରେ ସେମାନଙ୍କୁ ଲାଇନ୍ କରିକି ବସ୍ରେ ଗୋଟେ ପରେ ଗୋଟେ ବସ୍ରେ ଚଢ଼ାଯାଉଛି ଏବଂ ଗୋଟିଏ ବସ୍ ଯାହାକି ଭୋଗରାଇ, ସେ ବସ୍ଟି ବର୍ତ୍ତମାନ ଚାଲିଯାଇଛି ଏବଂ ଦ୍ୱିତୀୟ ବସ୍ରେ ଅପେକ୍ଷା କରୁଛନ୍ତି, ଲୋକମାନେ ଚଢ଼ିବେ। ସେଭଳି ମୟୂରଭଞ୍ଜକୁ ଯେଉଁମାନେ ଯିବେ, ସେମାନେ ଟ୍ରେନ୍ର ଅପର ପାର୍ଶ୍ୱ ଅର୍ଥାତ୍ ମାଲଗୋଦାମ ସାଇଡ୍କୁ ସେମାନେ ସେପଟେ ଯାଇଛନ୍ତି ଏବଂ ସେପଟରୁ ମଧ୍ୟ ସେମାନଙ୍କୁ ଧାଡ଼ି କରି ସେମାନଙ୍କୁ ସାମାଜିକ ଦୂରତା ରଖି ସେମାନଙ୍କୁ ବସ୍ରେ ବସାଯାଉଛି ଏବଂ ସେମାନେ ସେଠୁ ମୟୂରଭଞ୍ଜ ଜିଲ୍ଲାକୁ ଯିବେ। ମୟୂରଭଞ୍ଜ ଜିଲ୍ଲାକୁ ଗଲା ପରେ ସେମାନେ ନିଜ ନିଜର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେମାନେ ସେଠାରେ ଯାଇ ରହିବେ। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟେସନ ପାଖରୁ 500 ମିଟର ପର୍ଯ୍ୟନ୍ତ ଯାହାକି ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ କର୍ଫ୍ୟୁ ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଏଠାରେ ବସ୍ ଗୁଡ଼ିକ ଲାଗିଛି ଏବଂ ଲୋକମାନେ ଟ୍ରେନ୍ରୁ ଓହ୍ଲେଇ ସାରିବା ପରେ ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି। ସେମାନଙ୍କର ଖାଦ୍ୟ ପୁଡ଼ିଆ ସହିତ ସେମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି, କାରଣ ଗୋଟିଏ ଗୋଟିଏ ବସ୍ରେ ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କୁ ସେଥିରେ ବସାଯାଉଛି ଏବଂ ସେମାନଙ୍କୁ ଏଠୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ତେବେ ବାଲେଶ୍ୱର ପ୍ରାୟ ସମସ୍ତ ଅଞ୍ଚଳ ରହିଛି। ବାଲେଶ୍ୱର ରହିଛି ବସ୍ତା, ଜଳେଶ୍ୱର, ଭୋଗରାଇ, ସୋର, ସିମୁଳିଆ ସେ ଅଞ୍ଚଳ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ବସ୍ କେଉଁ ଅଞ୍ଚଳକୁ ଯିବ ତାହା ମଧ୍ୟ ଉପରେ ବସ୍ ସାମ୍ନାରେ ଲେଖି ଦିଆଯାଇଛି, ଯାହାଫଳରେ କି କୌଣସି ଅସୁବିଧା ନ ହେବ। ତା ସହିତ ମାଇକ୍ରେ ମଧ୍ୟ ଆନାଉନ୍ସ କରାଯାଉଛି ଯେ କେଉଁ ଲୋକ କେଉଁ ବସ୍ରେ ଯାଇକି ପହଞ୍ଚିବେ, କାରଣ ସେମାନଙ୍କୁ ନିର୍ଦ୍ଦିଷ୍ଟ ଟୋକନ ମଧ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ଷ୍ଟେସନ ବାହାରେ ଯେଉଁ ବସ୍ ଗୁଡ଼ିକ ଅପେକ୍ଷା କରିଛି ଏବଂ କେଉଁ ବସ୍ କେଉଁଠିକି ଯିବ ମଧ୍ୟ ସଠିକ୍ କ୍ଲିୟରଲି ଲେଖା ମଧ୍ୟ ଯାଇଛି। ତେଣୁ ଲୋକମାନେ ଜଣେ ପରେ ଯାଇକି ନିଜ ସିଟ୍ରେ ବସୁଛନ୍ତି ଏବଂ ବସ୍ଟି ଭର୍ତ୍ତି ହେଇଗଲା ପରେ ଗୋଟେ ପରେ ଗୋଟେ ବସ୍ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରବାସୀମାନେ ଫେରିଛନ୍ତି, ସୁମନା।
ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ମଧ୍ୟ ଟ୍ରେନ୍ ପହଞ୍ଚିବାର ମଧ୍ୟ ସୂଚନା ରହିଛି, ଯେଉଁଥିରେ କି 402 ଜଣ ମଧ୍ୟ ପହଞ୍ଚିବେ।
ସୁମନା, ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କ ଭିତରେ କିଛି ବୟସ୍କ ଲୋକ ଥିବେ, ମହିଳା ଥିବେ, ଛୋଟ ପିଲା ଥିବେ। ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି କି?
ଦେଖନ୍ତୁ, ଯେଉଁମାନେ ସେଥିରେ ମହିଳାମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି। ଯେଉଁମାନେ ଆସିଛନ୍ତି, ଟ୍ରେନ୍ରୁ ଓହ୍ଲାଇଲା ପରେ ସେମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆସିବେ ଏବଂ ଭିତରେ ଯାହାକି ସେମାନେ ଯଦି ଶୌଚାଳୟ ଯିବାକୁ ଚାହିଁବେ ମଧ୍ୟ ସେପଟେ ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ପିଲା ଆଉ ମହିଳା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ନିର୍ଦ୍ଧାରିତ ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯିବେ ଏବଂ ଧାଡ଼ିରେ ଯାଇକି ବସ୍ରେ ବସିବେ। ଦେଖନ୍ତୁ, ସେପଟେ ମଧ୍ୟ ଛୋଟ ପିଲାଟିଏ ମଧ୍ୟ, ଅତି ଛୋଟ ପିଲା ମଧ୍ୟ ଅଛି, ମା କାନ୍ଧ କାଖରେ ବସିକିରି ଯାଉଛି। କିଛି ଅନେକ ଛୋଟ ପିଲା ଅଛନ୍ତି, କାରଣ ପୁରା ପରିବାର ସହିତ ଲୋକମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ନିର୍ଦ୍ଧାରିତ ଭାବରେ ଧାଡ଼ିରେ ଜଣେ ପରେ ଜଣେ ଯାଇ ବସ୍ରେ ବସୁଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ ନିଜ ନିଜର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତରେ ନିଜ ପଞ୍ଚାୟତ ରହିଛି, ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରୁଛି ପ୍ରଶାସନ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।